ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅନିଲ। ଆମେ ଆସି ଅଛୁ କଟକ ବାରବାଟୀ ଷ୍ଟାଡିୟମରେ। ଆଉ ମାତ୍ର 2 ଦିନ ପରେ ଖେଳାଯିବ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍, ଅନ୍ତିମ ମ୍ୟାଚ୍। ଆମେ ଦେଖିଲୁ ଯାହା ଏଠି 90% କାମ ସରିଗଲାଣି ଷ୍ଟାଡିୟମର ଗ୍ରାଉଣ୍ଡର, ଏବଂ ଆମେ ବାହାରେ ଦେଖିକି ଆଇଲୁ ଭିଡ଼ ବହୁତ ଜମିଛି, ଟିକେଟ୍ କରିବାର ଭିଡ଼ ଜମିଛି ଏବଂ ଗ୍ରାଉଣ୍ଡ ଭିତରେ ଅଲରେଡ଼ି ଚାଲିଛି କାମ, ଗ୍ରାଉଣ୍ଡ କାମ ଚାଲିଛି, ଆଉ ଯାହା ବି ବାକି ଅଛି ସେସବୁ କାମ ଚାଲିଛି। ମୁଁ କହିବି କ୍ୟାମେରାମ୍ୟାନ୍କୁ, ସେ ଦେଖେଇବେ।